51 ଥିଲେ 50 ହେଲେ, 50ରୁ 48 ହେଲେ, 48ରୁ ଏବେ ହେଇଗଲେ 42। ଇଏ ଯେମିତି କରୁଛନ୍ତି, ଏ ବିଜେଡିକୁ ଭାଙ୍ଗିଦେବେ। ଛାତ୍ର ସଭାପତି ଅଣ୍ଡା ଚୋରନି।
ଉତ୍ତର ମାଗିବୁ। ଆମେ ଭୋଟ ଦେଇଛୁ, ଆମେ ଲୁହ ରକ୍ତ ଦେଇଛୁ, ସୁନା ଚେନ୍ ବନ୍ଧା ପକେଇକି ଆମେ ଦଳ ପାଇଁ ପ୍ରୋଗ୍ରାମ କରିଛୁ। ଶଙ୍ଖ ଭବନକୁ ମୁଣ୍ଡିଆ ମାରିକି ଆଇଛୁ। ଏମାନେ ବିଜେଡି କି ହତ୍ୟା କରୁଛନ୍ତି। ମୁଁ ସବୁ ଛାତ୍ର ସଭାପତି, ଯୁବ ସଭାପତି, ସିଏ କୋଉଠୁ ଆଇଛି କହିଲ? ଭାବୁଛନ୍ତି ବିଜୁ ଜନତା ଦଳଟା ତାଙ୍କ ପ୍ୟାରେଣ୍ଟାଲ ପ୍ରପର୍ଟି। ଦେବୀରଞ୍ଜନ ତ୍ରିପାଠୀ ବିଜେଡି ସହିତ ଧୋକା କରିଛନ୍ତି। ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ ସିଏ ଚେଷ୍ଟା କରୁଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ ଗୋଟିଏ କଥା କହୁଛି, ବିଜୁ ଜନତା ଦଳ ବଞ୍ଚେଇବାକୁ ସେ ଚେଷ୍ଟା କରୁଛନ୍ତି। ଧୋକା ଦେଇଛନ୍ତି ନବୀନ ବାବୁ। ଧୋକା ଖାଲି ସିଏ ତାଙ୍କର ଯେଉଁ ସିଏ ଭାବୁଛନ୍ତି ବିଜୁ ଜନତା ଦଳଟା ତାଙ୍କ ପ୍ୟାରେଣ୍ଟାଲ ପ୍ରପର୍ଟି, ସେଇଟା ନୁହଁ ଆଜ୍ଞା। ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ନବୀନ ବାବୁ ବାରମ୍ବାର ତାଙ୍କୁ ଧୋକା ଦେଇଛନ୍ତି। ନବୀନ ବାବୁଙ୍କୁ ଲୋକ ବାରମ୍ବାର ଭଲ ପାଇବା ଦେଇଛନ୍ତି। ସିଏ ବଞ୍ଚିଛନ୍ତି, ତାଙ୍କ ସାମ୍ରାଜ୍ୟ ତାଙ୍କ ଆଖି ଆଗରେ କିନି ଭୁଷୁଡ଼ି ପଡ଼ୁଛି। ସମସ୍ତେ କ'ଣ କହିଥିଲେ? ନବୀନ ପଟ୍ଟନାୟକ ମଲା ଯାକେ ମୁଖ୍ୟମନ୍ତ୍ରୀ। ନିଜେ କେତେ ଭୋଟରେ ଜିତିଲେ? ଆଁ ସିଏ ଏମିତି ସମସ୍ତଙ୍କୁ ଟିକେଟ୍ ଦେଇକି ଜିତେଇ ଦେଉଛନ୍ତି। ନିଜେ କେତେ ଭୋଟରେ ଜିତିଲେ? ଗୋଟେ ସିଟ୍ରୁ କାହିଁ ହାରିଲେ? ଇସ୍ତଫା ଦଉ କିଏ କହୁଛି? କିଏ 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 କିଏ? ହାଁ, ଚିନୁ ସାହୁ ଛାତ୍ର ସଭାପତି, ଯୁବ ସଭାପତି, ସିଏ କୋଉଠୁ ଆଇଛି କହିଲ? ହାଁ, ଆଉ ସିଏ କ'ଣ ବିଜେଡି କଥାବାର୍ତ୍ତା କରିବ? ନିଜର ଅସ୍ତିତ୍ୱ ବଞ୍ଚେଇବାକୁ କଂଗ୍ରେସରେ ସିଏ ରହିପାରିଲାନି, ସିଏ ଏଠିକି ହେଇଛି। ଆମ ଦଳ ଦୟାରେ ସିଏ ପରା ନେତା ହେଇଛି। ସିଏ କ'ଣ କଥାବାର୍ତ୍ତା କରିବ? 14 ମସିହାରୁ ସିଏ ହେଉଛି ପରମ ଗୁରୁଦ୍ରୋହୀ। କଂଗ୍ରେସ ତାକୁ ତିଆରି କଲା। ସିଏ କଂଗ୍ରେସକୁ ଧୋକା ଦେଇକି ବିଜୁ ଜନତା ଦଳ ଶରଣରେ ନିଜ ବେପାରକୁ ପ୍ରୋଟେକ୍ସନ୍ ଦେବାକୁ ଆଇସି। ସିଏ ଆସିକି ରାଜନୀତି କରୁଛି। ଧଳା କୁର୍ତ୍ତା ପିନ୍ଧିକି ରିଲ୍ସ କରିଦେଲେ ଯଦି ଯୁବ ସଭାପତି, ଆମେ ତାହେଲେ କ'ଣ? ଆଁ, କିଏ ଇଏ ଯେତିକି ଠିଆ ହେଇଛନ୍ତି, ଗୋଟା କାହାକୁ ଡାକିଲ? ଆଁ, ରାଜନୀତି କରୁଛନ୍ତି, ବିଜେଡି ବଞ୍ଚେଇ ରଖିଛନ୍ତି। ବିଜେଡି କି ହତ୍ୟା, ସରି, ଏମାନେ ବିଜେଡି କି ହତ୍ୟା କରୁଛନ୍ତି। ଶଙ୍ଖ ଭବନକୁ ମୁଣ୍ଡିଆ ମାରିକି ଆଇଛୁ। ଶଙ୍ଖ ଭବନ ସେ ଯୋଉ ଡିଟା ପି ହବ। ଆଉ କାହା କଥା କହୁଛନ୍ତି କହନ୍ତୁ? ଏବେ ଏଠିକି ଆଇଛନ୍ତି ନବୀନ ନିବାସରେ, ଏବେ ଆମେ କଥା ହବୁ। ହଁ, ଯିବୁ, ଉତ୍ତର ମାଗିବୁ। ଆମେ ଭୋଟ ଦେଇଛୁ, ଆମେ ଲୁହ ରକ୍ତ ଦେଇଛୁ, ସୁନା ଚେନ୍ ବନ୍ଧା ପକେଇକି ଆମେ ଦଳ ପାଇଁ ପ୍ରୋଗ୍ରାମ କରିଛୁ। ଏମାନେ କଥାବାର୍ତ୍ତା କରିବେ? ହଁ, ନବୀନ ପଟ୍ଟନାୟକ ଦେଖା ହବ, ତାଙ୍କର ସେ କଲିଜା ଅଛି।
ଆଜ୍ଞା, ହାପି ଟିକେ ଟିକେ ଆଜ୍ଞା। ଦେବୀ ରଞ୍ଜନ ତ୍ରିପାଠୀ ଯଦି ଟଙ୍କା ପାଇଁ ମୁଣ୍ଡ ବିକି ଦିଅନ୍ତା, ଓଡ଼ିଶା ଯାକ ଜାଣିଛି ଦେବୀ ରଞ୍ଜନ ତ୍ରିପାଠୀ କ'ଣ। ଆଜି ଦେଖନ୍ତୁ, ଯୁବ ଛାତ୍ର ମିଶିକି କେତିକି ଜଣ ଆଇଛନ୍ତି, ଆମ ପାଖରେ ରିପୋର୍ଟ ଅଛି। 100 ବି ହେବେ ନାହିଁ। ସେଇଆ ପା, 100 ବି ହେବେ ନାହିଁ, 10 ଜଣ ବି ନାହାନ୍ତି। ଆଉ ଯୋଉଦିନ ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦବ, ଏ ଯୋଉ ରାସ୍ତା ଦେଖୁନାହାନ୍ତି, ଓଡ଼ିଶା ଯାକର, ଓଡ଼ିଶା ଛାଡ଼ନ୍ତୁ, କଟକରେ ଆହ୍ୱାନ ଦବ, କଟକର ଲୋକ ଯୁବ ଛାତ୍ର ଆସିକି ଏଇଟା ଫିଲ୍ କରି। ଆଉ ଯୋଉ ଯୁବ ଛାତ୍ର କଥା ଆପଣ କହୁଛନ୍ତି, ଯୋଉ ଯୁବ ଆଉ ଛାତ୍ର ସଭାପତି ଆସିଛନ୍ତି, ତାଙ୍କର ଅସ୍ତିତ୍ୱ କ'ଣ? ଛାତ୍ର ସଭାପତି ଅଣ୍ଡା ଚୋରନି, ବିଜୁ ବାବୁଙ୍କ ନାଁ କହିପାରୁନଥିଲା। ଯେତେବେଳେ ପଚାରିଲା ବିଜୁ ବାବୁଙ୍କ ପୁରା ନାଁଟା କୁହ, ବିଜୁ ବାବୁଙ୍କ ନାଁ କହିପାରୁନଥିଲା। ଏ ଯୋଉ ଯୁବ ସଭାପତି କେବଳ ରିଲ୍ସ କରୁଛି। ଆଉ କୋଉ ଦଳରୁ ସେ ଆସିଛନ୍ତି? କଂଗ୍ରେସରୁ। ଯିଏ ଲୁଲୁ ମହାପାତ୍ର ଭଳିଆ ସ୍ୱାଭିମାନୀ ନେତାଙ୍କୁ ଛାଡ଼ିକି ବିଜୁ ଜନତା ଦଳକୁ ଆସିଥିଲେ, ସିଏ କହିବ ଦେବୀ ରଞ୍ଜନ ତ୍ରିପାଠୀ କଥା? ଦେବୀ ରଞ୍ଜନ ତ୍ରିପାଠୀ ଆଜି ଏଇଭଳିଆ ଯୁବ ଛାତ୍ରମାନଙ୍କୁ ବିଜୁ ଜନତା ଦଳ ବଞ୍ଚାଇବା ପାଇଁ ଆହ୍ୱାନ ଦେଇକି ଦିଲ୍ଲୀପ ରାୟକୁ ଦେଇକି ଭୋଟ ଦେଇଛନ୍ତି। ଆଜ୍ଞା, ଇଏ ଯେମିତି କରୁଛନ୍ତି, ଏ ବିଜେଡିକୁ ଭାଙ୍ଗିଦେବେ। ଆପଣ ଦେଖୁନାହାନ୍ତି, ଗତକାଲି ସୌମ୍ୟବାବୁ ଗୋଟେ ବଢ଼ିଆ କଥା କହିଛନ୍ତି। 51 ଥିଲେ 50 ହେଲେ, 50ରୁ 48 ହେଲେ, 48ରୁ ଏବେ ହେଇଗଲେ 42। ଆଗାମୀ ଦିନ ଦେଖନ୍ତୁ, ଆଉ ମାନେ ପଛରେ କେବଳ ବୋଧେ ଭାବୁଛି ଯେଉଁ ପାଣ୍ଡିଆନର ଚାଟୁକାର କରିଥିବା ନେତାମାନେ ଥିବେ, ଆଉ କେହି ନଥିବେ। ନିଜେ ମୁଁ ଆଜି ଆହ୍ୱାନ ଦେଉଛି, ଯେଉଁ ବିଧାୟକମାନେ ଅଛନ୍ତି, ନିଜ ଭବିଷ୍ୟତ ଦେଖନ୍ତୁ, ଲୋକ ସେବା କରିବା ପାଇଁ ନିଜ ଚିନ୍ତା କରନ୍ତୁ। ଏ ପାଣ୍ଡିଆନ ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ଇଏରେ ରହିବେ, ଆପଣମାନେ ଆରଥର ନିଜ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେନି। ଆଜି ଲୋକମାନେ ବୁଝିବା ଦରକାର, ନବୀନ ପଟ୍ଟନାୟକ ଆଜି ଯଦି ଏ ଅବସ୍ଥା ହେଉଛି, କେବଳ ପାଣ୍ଡିଆନଙ୍କ ପାଇଁ।